2011ରେ ପାଖାପାଖି 4% ଭୋଟ ସେୟାର ଥିଲା ବିଜେପିର, ଆଉ 2016ରେ ବିଜେପି 10% ଭୋଟ ସେୟାର ଆଉ ଯୋଉଠି ତିନିଟି ଆସନ ଜିତିଥିଲା। 2021 ବେଳକୁ ଆସିଲା ବେଳେ ବିଜେପିର ଭୋଟ ପରସେଣ୍ଟେଜ ଆଉ ଟିଏମସିର ଭୋଟ ପରସେଣ୍ଟେଜ ମାତ୍ର 10 ପ୍ରତିଶତର ଅନ୍ତର ରହିଥିଲା। 38% ଭୋଟ ସେୟାର ଥିଲା ବିଜେପିର, 48% ଭୋଟ ସେୟାର ଥିଲା ଟିଏମସିର। କିନ୍ତୁ ସିଟ୍ ସେୟାରରେ ଦେଖନ୍ତୁ କେତେ ଅନ୍ତର ରହୁଛି। ଏଠି 73% seat share ଟିଏମସିର ଥିବା ବେଳେ ବିଜେପିର ମାତ୍ର 26% ସିଟ୍ ସେୟାର ଥିଲା ଗତ ବିଧାନସଭା ନିର୍ବାଚନରେ 2021ରେ। ଏକ୍ଜିଟ୍ ପୋଲ କହୁଛି ଯେ ବିଜେପିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ସେଇଭଳି ଯଦି ଆପଣ ପ୍ରଜାକୁ ଦେଖିବେ, ଆଉ କିଛି ଦେଖିବେ ଯେଉଁମାନେ ଟିଏମସି ଫେଭରରେ ଦେଇଛନ୍ତି, କିଛି ପୁରା ଏକତରଫା ଭାବେ ଦେଇଛନ୍ତି। ଏଇଟା ୟା ପଛରେ କେତେ ସେମାନଙ୍କର ଅନୁମାନ ଅଛି କି କେତେ ସାଇନ୍ସ, ଡେଟା ସାଇନ୍ସ କହୁଛି, ଡେଟା ଆନାଲିସିସ୍ କହୁଛି, ଲୋକ କୋଉ ଭଳିଆ ଉତ୍ତର ଦେଇଛନ୍ତି, ଯାହାକୁ ନେଇକି ବିବାଦ ବି ଲାଗି ରହିଛି ଯେ ବେଙ୍ଗଲରେ ନିର୍ଦ୍ଦିଷ୍ଟ ଭାବେ ଯୋଉ ଭୋଟରଙ୍କ ମତ, ବୁଥ ବାହୁଡା ମତ, ଯୋଉଟା ଭୋଟ ଦେଲା ପରେ ଏକ୍ଜିଟ୍ ପୋଲରେ ଯୋଉ ମତ ସେମାନଙ୍କର ନିଆଯାଏ, ସେଇଥିରେ ଗୁଡାଏ କନଫ୍ୟୁଜନ ହୋଇଛି। ସେଥିପାଇଁ ଏକ୍ସିସ୍ ମାଇ ଇଣ୍ଡିଆ ଡେଟା ପବ୍ଲିଶ ବି ମଧ୍ୟ କରିନାହାନ୍ତି ଯେ ତାଙ୍କୁ କହିଲେ ଯେ ଆସେସମେଣ୍ଟ କରିବା ଭଳିଆ ବି ଡେଟା ତାଙ୍କ ପାଖକୁ ଆସିନି। ସବୁ କନଫ୍ୟୁଜ, ସାଇଲେଣ୍ଟ ଭୋଟର କଥା ଚର୍ଚ୍ଚା ହେଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ପାଖାପାଖି ସେ 19-20ର ଲଢେଇ ଚାଲିଛି।